ଆମର ଯେଉଁ ଆୟୁଷ୍ମାନ ଭାରତର ଏଇଠି ଯେଉଁ ପ୍ରୋଗ୍ରାମ ହେବ କଟକରେ, ତ ସେଥିପାଇଁ ଆଜି ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଆସିଥିଲେ। ସେସବୁ ତଦାରଖ କରିସାରିଛନ୍ତି। ତାପରେ କ'ଣ କ'ଣ ଅଛି ଆରେଞ୍ଜମେଣ୍ଟସ୍ ବଗେରା ପାଇଁ କ'ଣ କରିବାର ଅଛି, ସେଇଟା ସବୁ ଡାଇରେକ୍ସନ୍ସ ଦେଇଛନ୍ତି। ସବୁ ସିନିୟର ଅଫିସର୍ସ ଥିଲେ, ଅନରେବଲ ଏମଏଲଏସ୍ ଥିଲେ। ତ ଆମେ ସେ ଅନୁସାରେ ଏବେ ଏକ୍ଜିକ୍ୟୁସନ୍ ଆରମ୍ଭ କରିଦେବୁ। କିଛି ଯେଉଁ ଜିନିଷ ଅଛି ରିଲେଟେଡ୍ ଟୁ ଟାଇମିଙ୍ଗସ୍ ଅର୍ କେଉଁ ଦିନ ପ୍ରୋଗ୍ରାମ ହେବ ବଗେରା, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଇନାଲାଇଜ୍ କଲା ପରେ ହିଁ ଆମେ କହିପାରିବା। ବଟ୍ ମାନ୍ୟବର ମନ୍ତ୍ରୀ ଆସିକି ସବୁ ତଦାରଖ କରିକି ଡାଇରେକ୍ସନ୍ ଦେଇକି ଚାଲିଛନ୍ତି। ସେ ଅନୁସାରେ ଆମେ ଆଗକୁ କାମ ବଢ଼ାଇବୁ।
ସାର୍, କିଛି ଲୋକ ଫିଜିକାଲ କାର୍ଡ ବି ଦିଆହବ ସାର୍?
ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ କି ଫିଜିକାଲ କାର୍ଡ ଦିଆଯିବ କି ଖାଲି ଇନଗ୍ରେସନ୍ ହେବ କି କ'ଣ। ଆମକୁ ଯେଉଁ ଡାଇରେକ୍ସନ୍ ଅଛି, ସେ ଅନୁସାରେ ଆମେ କାମ ଆରମ୍ଭ କରିଛୁ ଆଜି। ବାକି ଯେଉଁ ସବୁ ତାହାର ଇଏ ଅଛି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଜଲ୍ଦି ଗୋଟେ ପ୍ରେସ୍ ମିଟ୍ କରିକି କୁହାଯିବ।
ଡେଟ୍ଟା ଫିକ୍ସ ହେଇଯାଇଛି ନା?
ନାହିଁ, ଏବେ ପର୍ଯ୍ୟନ୍ତ ଡେଟ୍ ଆଣ୍ଡ ଟାଇମ୍ର ଫିକ୍ସେସନ୍ ଯେଉଁ ଅଛି, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା କରିକି କରିବ। ସେଟା ବିଧିବଦ୍ଧ ଭାବରେ ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ଫାଇନାଲ ହେବ ଜଣାଯିବ।